ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ଆଜି ଆଲୋଚନା କରିବା, ବାଳି ପ୍ରତ୍ୟକ୍ଷ ଭାବରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କୌଣସି କ୍ଷତି କରିନଥିଲେ ମଧ୍ୟ, ଶତ୍ରୁତା ଆଚରଣ କରିନଥିଲେ ମଧ୍ୟ, କାହିଁକି ପ୍ରଭୁ ବାଳିକି ଲୁଚିକିରି ମାରିଲେ? ସଜ୍ଜନ, ସଂସ୍କୃତିରୁ ସଂସ୍କାର, ଆମମାନଙ୍କର ସଂସ୍କୃତି ସମ୍ବନ୍ଧରେ ଆମେ ଯଦି ଭଲ ଭାବରେ ଜାଣିବା, ତେବେ ନିଶ୍ଚିତ ରୂପେ ଆମେ ସେଥିରୁ ଅନେକ ଉପଦେଶ ଗ୍ରହଣ କରିବା ସହିତ ଆମର ଜୀବନଚର୍ଯ୍ୟାକୁ ସଠିକ୍ କରିପାରିବା, ଉନ୍ନତ କରିପାରିବା। ତେବେ ଡେରି କରିବାନି, ଆସନ୍ତୁ ଆମେ ଆଜି ଆଲୋଚନା କରିବା ବାଳିକି ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁକି ଲୁଚିକିରି ମାରିଲେ। ସଜ୍ଜନ, ବାଳି ପ୍ରତ୍ୟେକ ଦିନ ସ୍ନାନାଦି ସମାପନ କରିସାରିଲା ପରେ ଭାରତର ଚତୁର୍ଦିଗରେ ଥିବା, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର, ଉତ୍ତରରେ ମାନସ ସରୋବର, ଏଠାରେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲା। ବାଳିର ପ୍ରତ୍ୟେକ ଦିନର ଜୀବନଚର୍ଯ୍ୟା ଧାର୍ମିକ ଥିଲା। ତଥାପି ପ୍ରଭୁ ରାମ ତାକୁ ଲୁଚିକିରି ମାରିଲେ। ସଜ୍ଜନ, ବାଳି ଏବଂ ସୁଗ୍ରୀବ ଦେଖିବାକୁ ଏକା ପ୍ରକାରର। ଆପଣମାନେ ଜାଣିଥିବେ, ପ୍ରଥମେ ବାଳି ସୁଗ୍ରୀବ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ସୁଗ୍ରୀବ ପଳାୟନ କରିଥିଲା। ତତ୍ପରେ ଭଗବାନ ରାମ ମେଲି କଣ୍ଠ ସୁମନ କି ମାଲା, ସୁଗ୍ରୀବର ବେକରେ ଗୋଟିଏ ସୁମନର ମାଳ ପିନ୍ଧେଇଦେଲେ, ଯାହାଫଳରେ କି ସେ ସୁଗ୍ରୀବକୁ କହିଲେ, ସଖା, ଯେତେବେଳେ ତମ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହେଉଥିବ, ସେତେବେଳେ ମୁଁ ଜାଣିପାରିବି ଯିଏ ମାଳ ପକେଇଛି ସିଏ ହେଉଛି ମୋର ବନ୍ଧୁ। ତେଣୁ ବାଳି ସୁଗ୍ରୀବ ଭିତରେ ଯେତେବେଳେ ଯୁଦ୍ଧ ଚାଲୁଥିଲା, ସେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଗୋଟିଏ ଲିମ୍ବ ଗଛ ପଛରେ ଲୁଚି ଅବଲୋକନ କରୁଥିଲେ ଏବଂ ସେ ସୁଯୋଗ ଖୋଜୁଥିଲେ, କେତେବେଳେ ସୁଯୋଗ ଆସିବ, ମୁଁ ବାଳିର ହୃଦୟକୁ ଶରାଘାତ କରିବି। ତେଣୁ ବାଳି ସୁଗ୍ରୀବର ଯୁଦ୍ଧ ଭିତରେ ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ସୁଯୋଗ ଟିକେ ପାଇଗଲେ, ସେତେବେଳେ ବାଳିର ହୃଦୟକୁ ଶରବିଦ୍ଧ କରିଥିଲେ। ସେ ଶରବିଦ୍ଧରେ ବାଳି ଚକିତ ହୋଇଯାଇଥିଲା, ତଳେ ପଡ଼ିଯାଇଥିଲା ଏବଂ ମନେ ମନେ ଚିନ୍ତା କରିଥିଲା, ଇଏ ନିଶ୍ଚିତ ହେଉଛି ପରମାତ୍ମିକ ଶର, ଇଏ ଶର ସହିତ ପରମାତ୍ମାଙ୍କର ସଂଯୋଗ ନିଶ୍ଚିତ ରୂପେ ରହିଛି। ଏକଥା ଯେତେବେଳେ ଚିନ୍ତା କରୁଥିଲା, ପ୍ରଭୁ ରାମ ସଙ୍ଗେ ସଙ୍ଗେ ବାଳିର ସମ୍ମୁଖ ଭାଗକୁ ଯେତେବେଳେ ପଳେଇଲେ, ତାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଅବଲୋକନ କରି ବାଳି ପ୍ରଭୁ ଶ୍ରୀରାମଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲା ଯେ, ପ୍ରଭୁ, ମୈ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ମୁଁ ହେଇଗଲି ଆପଣଙ୍କର ଶତ୍ରୁ, ସୁଗ୍ରୀବ ହେଇଗଲା ଆପଣଙ୍କର ପ୍ୟାରା। ଅବଗୁଣ କବନ ନାଥ ମୋହି ମାରା, ମୋର କ'ଣ ଅବଗୁଣ ରହିଲା, ଆପଣ ମୋତେ କାହିଁକି ମାରିଲେ, ୟାର ଉତ୍ତର ଦିଅନ୍ତୁ। ମୁଁ ତ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର କୌଣସି ପ୍ରକାରର ଶତ୍ରୁତା ଆଚରଣ କରିନାହିଁ, ମୁଁ ଆପଣଙ୍କର କେତେବେଳେ ବିରୋଧୀ ହୋଇନାହିଁ, ତଥାପି ଆପଣ ମୋତେ ଲୁଚିକିରି ମାରିଲେ କାହିଁକି? ୟାର ଉଚିତ ଉତ୍ତର ମୋତେ ପ୍ରଦାନ କରନ୍ତୁ। ରାବଣକୁ ମୁଁ କାଖରେ ଯାଇକରି 6 ମାସ ବୁଲିଥିଲି। ତେଣୁ ଯଦି ଚାହିଁଥାନ୍ତେ, ସୀତାଙ୍କୁ ଗୋଟିଏ କ୍ଷଣରେ ରାବଣ ଠାରୁ ଆଣି ଆପଣଙ୍କୁ ମୁଁ ପ୍ରଦାନ କରିଦେଇଥାନ୍ତି। ହେଲେ ଆପଣଙ୍କ ସହିତ ମୋର ସେମିତି କିଛି ସଂଯୋଗ ସ୍ଥାପନ ହେଇନି, ତାହେଲେ ମୋତେ ମାରିବାର କାରଣ କ'ଣ? ଭଗବାନ ରାମ ବାଳିକୁ ବୁଝେଇଲେ, କହିଲେ, ବାଳି, ଦୁନିଆରେ ଅନେକ ପ୍ରକାରର ଆତତାୟୀ ଅଛନ୍ତି, ହେଲେ ଗୋଟେ ପ୍ରକାରର ଆତତାୟୀ ସବୁଠୁ ମାରାତ୍ମକ। ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ଶଠ କନ୍ୟା ସମୟ ଚାରି, ଇନାହି କୁଦୃଷ୍ଟି ବିଲୋକହିଁ ଯେହି, ତାହି ବଧେ କଛୁ ପାପ ନ ହୋଇ, ତାହି ବଧେ କଛୁ ପାପ ନ ହୋଇ। ଅନୁଜ ବଧୂ ଅର୍ଥାତ ଭାଇ ବୋହୂ, ଭଗିନୀ ଅର୍ଥାତ ଭଉଣୀ, ସୁତ ନାରୀ, ସୁତ ଅର୍ଥାତ ପୁଅ, ସୁତ ନାରୀ ଅର୍ଥାତ ବୋହୂ, ସୁନୁ ଷଠ କନ୍ୟା ସମୟ ଚାରି ଆଉ ଝିଅ, ଇଏ ଚାରି ଜଣ ଗୋଟିଏ ପ୍ରକାର। ଭାଇ ବୋହୂ, ଭଉଣୀ, ବୋହୂ ଏବଂ କନ୍ୟା, ଇନହିଁ କୁଦୃଷ୍ଟି ବିଲୋକ ହିଁ ଯେହି, ଏମାନଙ୍କ ଉପରେ ଯେ କୁଦୃଷ୍ଟି ପକାଏ, ତାହି ବଧେ କଛୁ ପାପ ନ ହୋଇ, ତାଙ୍କୁ ବଧ କଲେ କୌଣସି ପ୍ରକାରର ପାପ ଲାଗିବ ନାହିଁ, କାରଣ ସେମାନେ ହେଉଛନ୍ତି ଜଣେ ଜଣେ ଆତତାୟୀ। ଶାସ୍ତ୍ରକାର ପୁନଶ୍ଚ କହିଲେ, ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାର୍ପଃ କ୍ଷେତ୍ରଦାରାପହର୍ତ୍ତା ଷଡ଼େତେ ଆତତାୟିନଃ। ଅଗ୍ନିଦ ଅର୍ଥାତ୍ ଯିଏ ଅନ୍ୟ ଘରେ ନିଆଁ ଲଗେଇ ଦିଏ, ଗରଦ ଅର୍ଥାତ୍ ଯିଏ ଅନ୍ୟକୁ ଜବରଦସ୍ତି ବିଷ ପିଆଇ ଦିଏ, ଶସ୍ତ୍ର ପାଣି ଯିଏ ହାତରେ ଶସ୍ତ୍ର ଧରିକରି ଯିବା ଆସିବା କରେ, ଧନାର୍ପହ ଯିଏ ଅନ୍ୟର ଧନକୁ ଅପହରଣ କରେ, କ୍ଷେତ୍ର ଦାରା ଅନ୍ୟର ଜମିକୁ ଯିଏ ହଡ଼ପ କରେ, ଦାରା ଅନ୍ୟର ନାରୀକି ଯିଏ ହରଣ କରେ। ଏଇ ଯେଉଁ ଛଅ ପ୍ରକାରର ଲୋକ ରହିଲେ, ଅନ୍ୟ ଘରେ ଅଗ୍ନି ଲଗାଉଥିବା, ଅନ୍ୟକୁ ଜବରଦସ୍ତି ବିଷ ପିଆଉଥିବା, ହାତରେ ଅସ୍ତ୍ର ଧରିକି ଯିବା ଆସିବା କରୁଥିବା, ଅନ୍ୟର ଧନକୁ ଅପହରଣ କରୁଥିବା, ଅନ୍ୟର ଜମିକୁ ହଡ଼ପ କରୁଥିବା, ଅନ୍ୟର ନାରୀକୁ ଅପହରଣ କରୁଥିବା, ଷଡ଼େତେ ଇଏ ଛଅ ଜଣ ହେଲେ ଆତତାୟୀ। ଆତତାୟୀକି ଯେଉଁଭଳି ଭାବରେ ମାରିଲେ ସୁଦ୍ଧା କୌଣସି ପ୍ରକାରର ପାପ ଲାଗିବ ନାହିଁ। ଭଗବାନ ଲୁଚିକିରି ମାରିବାର କାରଣ ହେଉଛି, ବାଳି ପାଖରେ ଏମିତି ଶକ୍ତି ଥିଲା, ତା ଆଗକୁ ଯିଏ ଯିବ ବାଳି ତାର ଅଧେ ବଳ ଶୋଷଣ କରିଦେବ। ବାଳିର କିଛି ବଳ ଥିବ, ତା ଆଗକୁ ଯିଏ ଯିବେ ତାର ଅଧେ ବଳ ନେଇଯିବ, ଅର୍ଥାତ୍ ତାର ଶତ୍ରୁର ବଳ ଠାରୁ ବାଳିର ବଳ ଅଧିକ ହେଇଯିବ। ତେଣୁ ଭଗବାନ ପରମାତ୍ମା ହେଲେ ମଧ୍ୟ ଲିମ୍ବ ଗଛ ପଛରେ ଲୁଚି ବାଳିକି ଆଜି ମାରିଥିଲେ ଏବଂ ବାଳିକି ତାର ଯଥାର୍ଥ ଉତ୍ତର ପ୍ରଦାନ କରି କହିଥିଲେ, ହେ ବାଳି, ଭାଇ ବୋହୂ, ଭଗ୍ନୀ, ବୋହୂ ଆଉ କନ୍ୟା, ଇନହିଁ କୁଦୃଷ୍ଟି ବିଲୋକ ହିଁ ଯେହି, ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ପକାଏ, ଲୋଲୁପ ଦୃଷ୍ଟି ପକାଏ, ତାହି ବଧେ କଛୁ ପାପ ନ ହୋଇ, ତାକୁ ବଧ କଲେ କୌଣସି ପ୍ରକାରର ପାପ ଲାଗିବ ନାହିଁ। ତୁ ଯେହେତୁ ସୁଗ୍ରୀବର ସ୍ତ୍ରୀ, ଯିଏକି ଭାଇ ବୋହୂ ରୋମା, ତାକୁ ତୁ ଅପହରଣ କରିଛୁ, ତେଣୁ ତୁ ହେଉଛୁ ଗୋଟିଏ ଆତତାୟୀ, ସେଥିଲାଗି ତତେ ମୁଁ ଆଜି ବଦ୍ଧ କଲି। ସଜ୍ଜନ, ବାଳି ନିଜର ଭୁଲ ଆଜି ବୁଝିପାରିଲା ଏବଂ ଯେତେବେଳେ ଭୁଲ ବୁଝିଦେଲା, ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥକୁ ଆଗରେ ଦର୍ଶନ କଲା, ସେତିକି ବେଳେ ପ୍ରଭୁ ରାମ ତାକୁ ଗୋଟିଏ କଥା କହିଲେ, ଯଦି ତୁ ଭୁଲ କରିଛୁ, ନିଜର ଭୁଲ ତୁ ହୃଦୟଙ୍ଗମ କରୁଛୁ, ଅଚଳ କରଉଁ ତନୁ ରାଖହୁଁ ପ୍ରାଣ, ତୋର ପ୍ରାଣକୁ ମୁଁ ଅଚଳ କରିଦେବି, ତୋର ପ୍ରାଣ ରହିବ, ତୁ ଜୀବିତ ହେଇକି ରହିବୁ, ଏ କିଷ୍କିନ୍ଦା କଟକରେ ପୁଣି ରାଜା ହେବୁ। କିନ୍ତୁ ବାଳି ଆଜି ଭଗବାନଙ୍କୁ ମନା କଲା, କହିଲା, ନାଇଁ ପ୍ରଭୁ, ମୁଁ ତ ଏକରେ ପାପ କରିଛି, ଆପଣଙ୍କର ଶରବିଦ୍ଧ ହେଇକି ଆଜି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି, ଆପଣ ହେଉଛନ୍ତି ପରମେଶ୍ୱର ପରମାତ୍ମା। ବାଳି ଗୋଟିଏ ସୁନ୍ଦର କଥା ଭଗବାନ ରାମ କହିଲା, କହିଲା, ପ୍ରଭୁ, ଜନମ ଜନମ ମୁନି ଯତନ କରାହି, ଅନ୍ତ ରାମ କୋଇ ଆୱତ ନାହିଁ। ଜନ୍ମ ଜନ୍ମାନ୍ତର ଧରି ମୁନି ଋଷିମାନେ କେତେ ତପସ୍ୟା କରୁଛନ୍ତି, କେତେ ସାଧନା କରୁଛନ୍ତି, କିନ୍ତୁ ଅନ୍ତକାଳରେ ପରମାତ୍ମା ଦର୍ଶନ ଦେବା ବହୁତ ମୁସ୍କିଲ, ବହୁତ କଷ୍ଟସାଧ୍ୟ। ମୋର ଆଜି ଏତେ ବଡ଼ ଭାଗ୍ୟ, ମୋର ଶେଷ ନିଶ୍ୱାସ ତ୍ୟାଗ ସମୟରେ ଆପଣ ମୋ ପାଖରେ ଉପସ୍ଥିତ ଅଛନ୍ତି। ପରମାତ୍ମାଙ୍କୁ ଦର୍ଶନ କରିକିରି ମୋର ଶେଷ ନିଶ୍ୱାସ ତ୍ୟାଗ କରିବି।
ୟାଠାରୁ ସୁଯୋଗ ମୋତେ ଆଉ ମିଳିବ ନାହିଁ। ତେଣୁ ମୁଁ ମୋର ପ୍ରାଣ ରଖିବାକୁ ଚାହୁଁନାହିଁ। ବାଳି ନିଜର ଭୁଲ ନିଜେ ବୁଝିପାରିଲା। ତେଣୁ ସଜ୍ଜନ, ଆମେ ଜାଣିବା ଦରକାର, ଆତତାୟୀର ଗୁଣ ଯାହା ପାଖରେ ଥିବ, ଭଗବାନ ତାକୁ ନିଶ୍ଚିତ ରୂପେ ଦଣ୍ଡ ଦେବେ, ଏଥିରେ ସନ୍ଦେହ ନାହିଁ। ସର୍ବଶେଷରେ ସେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।